ମାଓ ହାମଲା, ବଡ଼ ଧରଣର ମାଓ ହାମଲା ଛତିଶଗଡ଼ରେ ବିଜାପୁର ଅଞ୍ଚଳରେ ଘଟିଛି। ଅମ୍ବାଲି ଗାଁ ଠାରୁ ମାତ୍ର 1-2 କିଲୋମିଟର ଦୂରରେ ଏ ବଡ଼ ଧରଣର ମାଓ ହାମଲା ଘଟିଛି ଏବଂ ମାଓ ହାମଲା କେତେ ବଡ଼ ଥିଲା ଆପଣ ଟିଭି ସ୍କ୍ରିନ୍ର ଚିତ୍ରରୁ ଦେଖିପାରୁଥିବେ। ଗାଡ଼ିର ଅବସ୍ଥା କ'ଣ ରହିଛି, କେତେ ବଡ଼ ଗୋଟେ ଗାତ ରାସ୍ତାରେ ସୃଷ୍ଟି ହୋଇଛି, ଗାଡ଼ିର ପାର୍ଟସ୍ 30 ଫୁଟ ଉଚ୍ଚ ଗଛ ଡାଳରେ ଯାଇ ଲାଗିଛି। ଆପଣ ଏଥିରୁ ଅନୁମାନ କରିପାରନ୍ତୁ ଯେ ଯବାନମାନଙ୍କର ଅବସ୍ଥା ଏଥିରେ କ'ଣ ହୋଇଥିବ। 8 ଯବାନ ଶହୀଦ ହୋଇଛନ୍ତି, ଅନେକ ଗୁରୁତର ଭାବେ ଆହତ ହୋଇଛନ୍ତି। ରଞ୍ଜିତ ସାହା ଲଗାତାର ଭାବେ ରହିଛନ୍ତି ଏ ସମ୍ପର୍କରେ, ଏ ଖବରରେ ଅପଡେଟ୍ ସହିତ। ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ସେ ସମ୍ପର୍କରେ ସୂଚନା ରଞ୍ଜିତଙ୍କ ପାଖରୁ ନେଇଯିବା। ରଞ୍ଜିତ, ବର୍ତ୍ତମାନ ଏ ଖବରରେ କ'ଣ ଅପଡେଟ୍?
ମନୋଜ, ଦେଖନ୍ତୁ, ବିଜାପୁର ଏବଂ ସୁକମା ଦୁଇଟି ଜିଲ୍ଲା ପୁରା ଲାଗିକି ରହିଛି ଏବଂ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି କି ଯେ ସୁକମା ଜିଲ୍ଲାର ଯେଉଁ ଜାଗରକୋଣ୍ଡା ଯେଉଁ ଥାନା ରହିଛି, ଜାଗରକୋଣ୍ଡାରେ ବଡ଼ ଏକ ପୋଲିସ କ୍ୟାମ୍ପ ମଧ୍ୟ ରହିଛି। ସେ ପୋଲିସ କ୍ୟାମ୍ପରୁ ଦୁଇଟି ଟିମ୍ ବର୍ତ୍ତମାନ ଯେଉଁ ସେଇ ଯେଉଁ ଜଙ୍ଗଲ ଭିତରକୁ ପଶିଛନ୍ତି। ଗୋଟିଏ ପଟରୁ ଦେଖନ୍ତୁ, ସେପଟରୁ ବିଜାପୁର ପୋଲିସର ଅପରେସନ ଆରମ୍ଭ ହୋଇଥିବା ବେଳେ ଏପଟୁ ଦେଖନ୍ତୁ ଜାଗରକୋଣ୍ଡା ଆଡ଼ରୁ ମଧ୍ୟ ଆଉ ଦୁଇଟି ଟିମ୍ ସେମାନେ ଅପରେସନକୁ ଲଞ୍ଚ କରିଛନ୍ତି ଏବଂ ଏଇ ଦୁଇଟି ଟିମ୍ ମଧ୍ୟ ଜଙ୍ଗଲ ଭିତରକୁ ପଶି ସାରିଛନ୍ତି। ତେଣୁ କେଉଁଠି ନା କେଉଁଠି କହିପାରିବା ଆମେ ଚାରିଆଡ଼ରୁ ବର୍ତ୍ତମାନକୁ ମାଓବାଦୀଙ୍କୁ ଘେରାଯାଉଛି ଏବଂ ଯେଉଁ ମାଓବାଦୀମାନେ ଏଇ ଯେଉଁ ଘଟଣା ଘଟେଇଛନ୍ତି, ବିସ୍ଫୋରଣଟି ଘଟେଇଛନ୍ତି, ସମ୍ଭବତଃ ଦେଖନ୍ତୁ ଦିନେ ଦୁଇ ଦିନ ଭିତରେ ସେମାନେ ସୁରକ୍ଷାକର୍ମୀଙ୍କ ହାତରେ ଧରା ପଡ଼ିବେ ଏବଂ ସେମାନେ ସୁରକ୍ଷାକର୍ମୀଙ୍କ ଗୁଳିରେ ହିଁ ନିହତ ହେବେ। ନିଶ୍ଚିତ ଭାବରେ ଆମେ ଏହା କହିପାରିବା, ଯେହେତୁ ଚାରିଆଡ଼ରୁ ଦେଖନ୍ତୁ ସୁରକ୍ଷାକର୍ମୀ ମାଓବାଦୀଙ୍କୁ ଘେରି ସାରିଛନ୍ତି। ଯେଉଁ କଥା ମୁଁ ପୂର୍ବରୁ କହୁଥିଲି କି ଯେଉଁ ହିଡ଼ମା ରହିଛନ୍ତି, ହିଡ଼ମାଙ୍କ ଗାଁ ରହିଛି ପୁବତୀ ଏବଂ ପୁବତୀ ଗାଁକୁ ପୂର୍ବରୁ ଦେଖନ୍ତୁ ସେ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପ୍ରବେଶ କରିପାରୁନଥିଲେ, କିନ୍ତୁ ସେଠାରେ ଯେଉଁ ଦୁଇ ତିନୋଟି କ୍ୟାମ୍ପ ସ୍ଥାପନ ହେବା ପରେ ସେସବୁ ଅଞ୍ଚଳକୁ ନିଜ କବ୍ଜାରେ ନେଇସାରିଛି ସୁରକ୍ଷାକର୍ମୀ। ଏବଂ ଯେଉଁ ଜାଗରକୋଣ୍ଡା, ଯେଉଁ ସୁକୁମାର ଯେଉଁ ଶେଷ କ୍ୟାମ୍ପ ରହିଛି ଜାଗରକୋଣ୍ଡା ସୁକୁମା ଜିଲ୍ଲାର, ଏବଂ ସେପଟେ ଯେଉଁ ବିଜାପୁର ରହିଛି, ବିଜାପୁର ଜିଲ୍ଲା ଠାରୁ ଆରମ୍ଭ କରି ଏଇ ଯେଉଁ ଜାଗରକୋଣ୍ଡା ପର୍ଯ୍ୟନ୍ତ ସେ ମଝି ଯେଉଁ ଜଙ୍ଗଲ ରହିଛି, ପାଖାପାଖି 60 କିଲୋମିଟର ରହିଛି ବିସ୍ତାର ଜଙ୍ଗଲ ରହିଛି। ସେ ଜଙ୍ଗଲ ଭିତରେ ହିଁ ମାଓବାଦୀଙ୍କର ଯେଉଁ ରହିଛନ୍ତି ମାଓ ନେତା ହିଡ଼ମା, ତାଙ୍କର ଯେଉଁ ରାଜ ଚାଲେ ସେଇ ଅଞ୍ଚଳରେ। ବର୍ତ୍ତମାନ ସେ ଜଙ୍ଗଲଟିକୁ ସମ୍ପୂର୍ଣ୍ଣ ଭାବରେ ଘେରାଯାଇଛି। ଗୋଟିଏ ପଟେ ବିଜାପୁର ପୋଲିସ, ଅନ୍ୟପଟେ ସୁକୁମା ପୋଲିସ ପଟରୁ ଘେରାଯାଇଛି ଏବଂ ଆଜି ରାତି ତମାମ ସେ ଜଙ୍ଗଲରେ ଯେଉଁ ଅପରେସନ୍ କରାଯିବ ଏବଂ ସେଠାରେ ଖୁବ୍ ଶୀଘ୍ର ସେ ମାଓବାଦୀଙ୍କୁ ଜବାବ ଦିଆଯିବ ବୋଲି ଯାହା ଉଭୟ ବିଜାପୁର ଏବଂ ସୁକମା ଏସ୍ପିଙ୍କ ତରଫରୁ ସୂଚନା ରହିଛି। ଏବଂ ଘଟଣାସ୍ଥଳର କଥା ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା ବରିଷ୍ଠ ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି, ସେମାନେ ଘଟଣାସ୍ଥଳରେ ବର୍ତ୍ତମାନ ସତ ପର୍ଯ୍ୟନ୍ତ ସେଠାରେ ଉପସ୍ଥିତ ରହିଛନ୍ତି। ଯେହେତୁ ବସ୍ତର ଆଇଜି ଯିଏ ରହିଛନ୍ତି ସୁନ୍ଦରରାଜ ପି, ସେ ଆଉ ଅଳ୍ପ ସମୟ ମଧ୍ୟରେ ସେଠାରେ ପହଞ୍ଚିଯିବେ। ସେ ରାସ୍ତାରେ ଅଛନ୍ତି, ଖୁବ୍ ଶୀଘ୍ର ସେଠାରେ ପହଞ୍ଚିଯିବେ ଏବଂ ଯେଉଁ ଆଇଜି ରହିଛନ୍ତି ପି ସୁନ୍ଦରରାଜ, ସେ ମଧ୍ୟ ଘଟଣାର ତଦନ୍ତ କରିବେ। କେଉଁ ପରିସ୍ଥିତିରେ ବିସ୍ଫୋରଣ ଘଟିଥିଲା, ଯବାନମାନେ ସେଇ ରାସ୍ତା ଦେଇ ଯେଉଁ ଆସୁଥିଲେ, ପୂର୍ବରୁ ପୋଲିସକୁ କେମିତି ସୂଚନା ମିଳିପାରିଲା ନାହିଁ ମାଓବାଦୀଙ୍କୁ, ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ପୂର୍ବରୁ ଯାହା ମୁଁ କହୁଥିଲି, ଅମ୍ବିଲି ଗାଁର ଯେଉଁ କିଛି ଲୋକଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି, କିଛି ଲୋକଙ୍କୁ ପୋଲିସ ନିଜ କବ୍ଜାକୁ ମଧ୍ୟ ନେଇସାରିଛି ବୋଲି ଯାହା ସୂଚନା ରହିଛି। ସେମାନଙ୍କୁ ଯେଉଁ ଅଟକ ରଖାଯାଇଛି, ସେମାନଙ୍କ ଠାରୁ ହୁଏତ କିଛି ତଥ୍ୟ ମିଳିପାରିବ, ହୁଏତ ସେମାନେ ମିଲିସିଆ ମେମ୍ବର ମଧ୍ୟ ହୋଇପାରନ୍ତି ବୋଲି ଯାହା ଆଶଙ୍କା କରାଯାଉଛି। ତେଣୁ ପୋଲିସ ସେମାନଙ୍କୁ ନିଜ କବ୍ଜାରେ ନେଇସାରିଛି ଏବଂ ସେମାନଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ବରିଷ୍ଠ ପୋଲିସ ଅଧିକାରୀମାନେ ସେ ଲୋକମାନଙ୍କୁ ପଚାରୁଛନ୍ତି ଯେ ଯଦି ଗାଁରେ କେହି ନଥିଲେ ତାହେଲେ ତୁମେମାନେ ଏଇ କ'ଣ କରୁଥିଲ ଏ ରାସ୍ତା ପାଖରେ, ତୁମେମାନେ କାହିଁକି ସେତେବେଳେ ଏଠାରେ ଉପସ୍ଥିତ ରହିଥିଲ, ସେ ସମ୍ପର୍କରେ ମଧ୍ୟ ତାଙ୍କୁ ପଚରା ଉଚରା କରାଯାଉଛି। ସେମାନଙ୍କ ଠାରୁ ହୁଏତ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ଅଧିକା ସୂଚନା ମିଳିପାରେ। ମନୋଜ।
ବିଲକୁଲ, ଏଇ ଯୋଉ ଜଙ୍ଗଲଟି ରହିଛି ଅବୁଜମାଟ ଜଙ୍ଗଲ, ରଞ୍ଜିତ, ଯାହା ସୂଚନା ରହୁଛି ଯେ ଅବୁଜମାଡ଼ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଥିଲା ଏବଂ ବର୍ତ୍ତମାନ ବିଭିନ୍ନ ଆଡ଼ୁ ଜଙ୍ଗଲକୁ ଘେରାଯାଇଛି, ନାକାବନ୍ଦୀ କରାଯାଇଛି, ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର ସେଠି କରାଯାଇଛି। ଯେଭଳି ରଞ୍ଜିତ ସୂଚନା ରଖୁଥିଲେ ଯେ ଏ ଘଟଣା ପରେ ବର୍ତ୍ତମାନ ସୁରକ୍ଷା ବାହିନୀ ଆହୁରି ଟିକେ ଅଧିକ ତତ୍ପରତା ଦେଖେଇଛନ୍ତି। ବିଭିନ୍ନ ଆଡ଼ୁ ଜଙ୍ଗଲକୁ ସୁରକ୍ଷା କର୍ମୀମାନେ ପ୍ରବେଶ କରୁଛନ୍ତି, କିଭଳି ନକ୍ସଲଙ୍କୁ ସେଠି ନିପାତ କରାଯାଇପାରିବ। ଇଏ ଗୋଟେ ବଡ଼ ଧରଣର ମାଓ ହାମଲା ଛତିଶଗଡ଼ ବିଜାପୁରରେ ଘଟିଛି। 9 ଜଣ ଏଥିରେ ପ୍ରାଣ ହରାଇଛନ୍ତି, 8 ଯବାନ ଶହୀଦ ହୋଇଥିବା ବେଳେ ଜଣେ ଡ୍ରାଇଭରଙ୍କର ମଧ୍ୟ ଜୀବନ ଯାଇଛି ଏ ଘଟଣାରେ। ଯେଉଁ ଗାଡ଼ିରେ ଯବାନମାନେ ଫେରୁଥିଲେ ସର୍ଚ୍ଚ ଅପରେସନରୁ ଏବଂ କାରଣ ଦୀର୍ଘ ବାଟ ଜଙ୍ଗଲିଆ ରାସ୍ତାରେ ସେମାନେ ଆସିବା ପରେ ଏ ଗାଡ଼ିଟି ଧରି ସେମାନେ ନିଜ କ୍ୟାମ୍ପକୁ ଯିବା ପାଇଁ ବାହାରିଥିଲେ, କିନ୍ତୁ ରାସ୍ତାରେ ଏଭଳି ଏକ ଘଟଣା ଘଟିବ କେହି ବି ଅନୁମାନ କରିପାରିନଥିଲେ ଏବଂ ସେ ସ୍ଥାନରେ ପହଞ୍ଚିବା କ୍ଷଣି ଗୋଟେ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। 8 ଯବାନଙ୍କର ଜୀବନ ଯାଇଛି, ଜଣେ ଡ୍ରାଇଭରଙ୍କର ଜୀବନ ମଧ୍ୟ ଯାଇଛି, ଅନେକ ଯବାନ ଏଥିରେ ଗୁରୁତର ଭାବେ ଆହତ ହୋଇଛନ୍ତି। ଆମ୍ବେଲି ଗାଁ ଠାରୁ 2 କିଲୋମିଟର ଦୂରରେ ଏହି ଘଟଣା ଘଟିଛି। ଗାଡ଼ିଟି ଖଣ୍ଡ ଖଣ୍ଡ ହୋଇଯାଇଛି। ଆପଣ ଏ ଦୃଶ୍ୟରୁ ଅନୁମାନ କରିପାରୁଥିବେ ଯେ ଯବାନଙ୍କର ଅବସ୍ଥା କ'ଣ ହୋଇଥିବ, ସେଠି କେତେ ବଡ଼ ଗୋଟେ ଗାତ ସୃଷ୍ଟି ହୋଇଛି ଏବଂ 30 ଫୁଟ ପାଖାପାଖି ଉପରେ ଗାଡ଼ିର ପାର୍ଟସ୍ ଡାଳରେ ଲାଖିକି ରହିଛି। ଯେ କେତେ ଭୟଙ୍କର ଥିଲା ସେ ବିସ୍ଫୋରଣ ଏବଂ କେତେ ଉପରକୁ ଗାଡ଼ିଟି ଉଠିଛି ଏବଂ କିଛି କିଲୋମିଟର ପର୍ଯ୍ୟନ୍ତ ଏ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳୁଥିଲା। ଆଉ ଟିକେ ରଞ୍ଜିତଙ୍କ ସହିତ କଥା ହୋଇଯିବା। ସ୍ପଷ୍ଟ ଭାବେ ସେ ସୂଚନା ରଖୁଥିଲେ, ସେ ଅଞ୍ଚଳ ସେ ବୁଲିଛନ୍ତି, ତାର ଭୌଗୋଳିକ ସ୍ଥିତି ସମ୍ପର୍କରେ କହୁଥିଲେ, କ'ଣ ସେଠି ଅସୁବିଧା ସେ କଥା କହୁଥିଲେ, ବର୍ତ୍ତମାନ ସେଠି କିଭଳି କାର୍ଯ୍ୟ ଚାଲିଛି ସେ ସୂଚନା ମଧ୍ୟ ରଞ୍ଜିତ ରଖୁଥିଲେ। ଏବଂ ବର୍ତ୍ତମାନର ଅପଡେଟ୍ ଏଇଆ ଯେ ବିଭିନ୍ନ ପଟୁ ଜଙ୍ଗଲରେ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ହିଡ଼ମାର କଥା ମଧ୍ୟ ସାମ୍ନାକୁ ଆସିଲା। ଛତିଶଗଡ଼ ମାଓ ସଂଗଠନର ଜଣେ ବଡ଼ ନେତା, ତାର ଇସାରାରେ ଏସବୁ କରାଯାଇଛି, ତାର ଟିମ୍ ଏ ଘଟଣା ଘଟାଇଥିବା କଥା କୁହାଯାଉଛି। ଏବଂ ବର୍ତ୍ତମାନର ଅପଡେଟ୍ ଏହା ରହିଛି ଯେ ପାଖ ଗାଁର ଲୋକଙ୍କୁ ପଚରାଉଚରା କରାଯାଇଛି, ସେ ସ୍ଥାନରେ ଥିବା ଅନ୍ୟମାନଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି ସୁରକ୍ଷା ବାହିନୀ ଯେ ସେମାନେ କେତେବେଳେ ଜାଣିଲେ, କ'ଣ ସେମାନେ ଦେଖିଛନ୍ତି, ସେମାନଙ୍କଠାରୁ କ'ଣ ସୂଚନା ମିଳୁଛି ତାକୁ ଅପେକ୍ଷା ରହିଛି। କିନ୍ତୁ ବର୍ତ୍ତମାନ ଏ ବଡ଼ ଖବର ଯେ ବଡ଼ ଧରଣର ମାଓ ହମଲା ଘଟିଛି ଏବଂ ଏ ହମଲା ପରେ, ଏ ହମଲା ହେବା ପରେ ଆହୁରି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ରଞ୍ଜିତ।
ମନୋଜ, ଦେଖନ୍ତୁ, ଯେଉଁପରି ଭାବରେ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି, ବର୍ତ୍ତମାନର ଯାହା ଅପଡେଟ୍ ରହିଛି, ଯେଉଁ ଅମ୍ବିଲି ଗାଁ ରହିଛି, ସେ ଗାଁର ଯେଉଁ ରାସ୍ତାଟି ରହିଛି ଯେଉଁଠି ବିସ୍ଫୋରଣ ଘଟିଛି, ସେ ରାସ୍ତାଟି ସୁନସାନ ରାସ୍ତା ରହିଛି, ଜଙ୍ଗଲିଆ ରାସ୍ତା ରହିଛି। ସାଧାରଣତଃ ସେ ରାସ୍ତା ଦେଇକି ବେଶୀ ଗାଡ଼ି ଯିବା ଆସିବା କରେ ନାହିଁ। କିନ୍ତୁ ସେ ଯେଉଁ ଗାଁ ରହିଛି, ଗାମ୍ବୁଲି ଗାଁ ପାଖରେ ଯେଉଁମାନେ ବି ଥିଲେ, ଯେଉଁମାନଙ୍କୁ ସେ ପୋଲିସ ପହଞ୍ଚିବା ପରେ ଯେଉଁମାନଙ୍କୁ ସେ ରାସ୍ତା ଆଖପାଖରୁ ପାଇଛନ୍ତି, ଗାଁ ପାଖରେ ପାଇଛନ୍ତି, ସମସ୍ତଙ୍କୁ ଯେଉଁ ପୋଲିସ ବର୍ତ୍ତମାନ ଉଠେଇ ନେଇଯାଇଛି, ସେମାନଙ୍କୁ ପଚରା ଉଚରା କରାଯାଉଛି। ସେମାନଙ୍କ ଭିତରୁ ହୁଏତ କିଛି ଯେଉଁ ଯେଉଁପରି ଭାବରେ ମୁଁ କହୁଥିଲି ପୂର୍ବରୁ ମିଲିସିଆ ମେମ୍ବର ହେଇପାରନ୍ତି ନକ୍ସଲପନ୍ଥୀଙ୍କର, ସେମାନଙ୍କୁ ପଚରା ଉଚରା କରାଯାଉଛି। ଯଦି ଏ ରାସ୍ତାରେ ଗାଡ଼ି ଘୋଡ଼ା ଏତେଟା ଚାଲେ ନାହିଁ, ଏ ରାସ୍ତା ଦେଇ ଲୋକ ଯିବା ଆସିବା କରନ୍ତି ନାହିଁ, ତାହେଲେ ତୁମେ ଏ ରାସ୍ତାରେ କ'ଣ କରୁଥିଲ ବୋଲି ସେମାନଙ୍କୁ ବର୍ତ୍ତମାନ ପୋଲିସ ପଚରାଉଛି। ଏବଂ ସେମାନେ ଯେଉଁ ଗାଁରେ ରହିଥିଲେ, କିଛି ଲୋକ ଯେଉଁ ରହିଥିଲେ, ସେମାନଙ୍କୁ
ଯେ ଏ ଘଟଣା ଘଟି ସାରିବା ପରେ ସୁରକ୍ଷା ବାହିନୀ ନିଜକୁ ଆହୁରି ସର୍ଚ୍ଚ ମାଓ ଅପରେସନରେ ନିଜକୁ ଆହୁରି ଜୋରଦାର କରିବା ପାଇଁ ସାମିଲ କରିଛନ୍ତି ଏବଂ ଯେଭଳି ରଞ୍ଜିତ ସୂଚନା ରଖୁଥିଲେ ଯେ ବିଭିନ୍ନ ଦିଗରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି। ବିସ୍ଫୋରଣରେ ବିରାଟ ଗାତ ସୃଷ୍ଟି ହୋଇଛି, ଗଛ ଡାଳ ଉପରେ ଗାଡ଼ିର ପାର୍ଟସ୍ ଲାଗିଛି, 8 ଯବାନ ଶହୀଦ ହୋଇଛନ୍ତି। ଏ ଆଇଇଡି ବିସ୍ଫୋରଣ ଘଟିଛି। ଗୋଟେ ବଡ଼ ପିଚୁ ଡ୍ରମ୍ରେ ବିସ୍ଫୋରକ ଲୁଚେଇ ରଖାଯାଇଥିଲା, ଅନେକ ଦିନ ପୂର୍ବରୁ ସେଠି ରଖାଯାଇଥିଲା। ପୁରା ଘଟଣା ରଞ୍ଜିତଙ୍କ ଠାରୁ ଆଉ ଟିକେ ବିସ୍ତୃତ ଭାବେ ଜାଣିଦେବା। ରଞ୍ଜିତ, ଏ ଖବର କେତେବେଳେ ଆସିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଘଟିଗଲାଣି?
ମନୋଜ, ଦେଖନ୍ତୁ, ଦିନ ପ୍ରାୟ 2ଟା 15ରୁ 2ଟା ଅଧେ ଭିତରେ ଏଇ ଯେଉଁ ଘଟଣାଟି ଘଟିଛି ଏବଂ ଯେଉଁ ଯବାନମାନେ ଯେଉଁ ଗାଡ଼ିରେ ଯାଉଥିଲେ, ସେ ଗାଡ଼ିଟି ଅମ୍ବିଲି ଗାଁ ପାଖରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ପରେ ଦେଖନ୍ତୁ, ପୋଲିସକୁ ତୁରନ୍ତ ଯେଉଁ ଘଟଣା ସମ୍ପର୍କରେ ବିଜାପୁର ପୋଲିସକୁ ଖବର ମିଳିଥିଲା ଏବଂ ବିଜାପୁର ଜିଲ୍ଲା ହେଡ଼କ୍ୱାର୍ଟର ଠାରୁ ବହୁତ ଅଳ୍ପ ଦୂରରେ ଘଟଣାଟି ଘଟିଥିବାରୁ ନିଜେ ଏସ୍ପି ତୁରନ୍ତ ସେଠାରେ ପହଞ୍ଚିଥିଲେ। ଯେହେତୁ ଦେଖନ୍ତୁ, ଅବୁଝମାଡ଼ ଜଙ୍ଗଲରେ ଅପରେସନ୍ ସାରି ଯବାନମାନେ ବିଜାପୁରକୁ ଫେରୁଥିଲେ ଏବଂ ବିଜାପୁର ଫେରିବା ପରେ ଯବାନମାନେ ଦନ୍ତେବାଡ଼ା ଯାଇଥାନ୍ତେ। ଯେହେତୁ ଦେଖନ୍ତୁ, ଦନ୍ତେବାଡ଼ା ଡିଆର୍ଜିର ବାହିନୀର ଯେଉଁ ଯବାନମାନେ ରହିଥିଲେ ଏମାନେ, ସେମାନେ ବିଜାପୁର ପ୍ରଥମେ ଫେରିବା ପରେ ଏସ୍ପିଙ୍କୁ ରିପୋର୍ଟ କରିବା ପରେ ଅବୁଝମାଡ଼ ଜଙ୍ଗଲ ସମ୍ପର୍କରେ, ତାପରେ ସେମାନେ ଆସନ୍ତାକାଲି ସେମାନେ ଯାଇଥାନ୍ତେ ଯେ ଦନ୍ତେବାଡ଼ା, କିନ୍ତୁ ତା ପୂର୍ବରୁ ହିଁ ଏଇ ଯେଉଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣଟି ଘଟିଛି ଏବଂ ବିସ୍ଫୋରଣରେ 8 ଜଣ ଯବାନ ଶହୀଦ ହୋଇଛନ୍ତି। ଘଟଣାସ୍ଥଳରେ ଯେଉଁ ତମାମ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଉପସ୍ଥିତ ରହିଛନ୍ତି, ଘଟଣାର ତଦନ୍ତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ଏକ ସୂଚନା ରହିଛି, ଦେଖନ୍ତୁ, ଯେଉଁ ଶହୀଦ ହେଇଛନ୍ତି ଯବାନମାନେ ଶହୀଦ ହେଇଛନ୍ତି, ସେମାନଙ୍କର ସବୁ ମୃତଦେହ ଯେଉଁ ଜିଲ୍ଲା ହେଡ଼କ୍ୱାର୍ଟର ରହିଛି ପୋଲିସ ମୁଖ୍ୟାଳୟରେ ପହଞ୍ଚି ସାରିଛି ଏବଂ ଆସନ୍ତାକାଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନିଜେ ବିଜାପୁର ପହଞ୍ଚିବେ ଏବଂ ସେଠାରେ ଯେଉଁ ଯବାନଙ୍କ ଯେଉଁ ଶେଷ ଯାତ୍ରାରେ ଯେଉଁ ଯବାନଙ୍କ ଯେଉଁ ରହିଛି ଶ୍ରଦ୍ଧାଞ୍ଜଳି ଦେବେ, ଯାହା ରହିଛି ବର୍ତ୍ତମାନର ତାଜା ସୂଚନା ଆମ ପାଖରେ ଆସି ପହଞ୍ଚିଛି। ମନୋଜ, ଦେଖନ୍ତୁ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ସକାଳେ ବିଜାପୁର ପହଞ୍ଚିବେ ଏବଂ ଯେଉଁ ବିଜାପୁର ପୋଲିସ ମୁଖ୍ୟାଳୟରେ ଯେଉଁଠି ଯବାନମାନଙ୍କୁ ଶେଷ ସମ୍ମାନ ଦିଆଯିବ, ସେହି କାର୍ଯ୍ୟକ୍ରମରେ ଯୋଗ ଦେବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ଏବଂ ଆସନ୍ତାକାଲି ସକାଳ ପ୍ରାୟ 9ଟା ସମୟରେ ମୁଖ୍ୟମନ୍ତ୍ରୀ ରାୟପୁରରୁ ବାହାରିବେ ଏବଂ ଦିନ ପ୍ରାୟ 10ଟା ସମୟରେ ବିଜାପୁର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଆସି ପହଞ୍ଚିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ଆମେ ଖବର ପ୍ରସାରଣ କରୁଥିଲୁ ଏବଂ ତୁରନ୍ତ ଆପଣଙ୍କ ପାଖରେ ଟିକିନିଖି ଅପଡେଟ୍ ରଖୁଥିଲୁ ଯେ ଘଟଣା 2ଟା 15ରୁ 2:30 ଭିତରେ ଘଟିଥିଲା, ଯେ ସର୍ଚ୍ଚ ଅପରେସନ ସାରି ଯବାନମାନେ ଫେରୁଥିବା ସମୟରେ ଦୀର୍ଘ ସମୟ ଧରି ଜଙ୍ଗଲୀୟ ରାସ୍ତାରେ ଆସିଥିଲେ। ତାପରେ ଏକ ଗାଡ଼ି ବୁକ୍ କରିଥିଲେ ଏବଂ ସେଇଥିରେ ସେମାନେ ଆଗକୁ ବଢ଼ୁଥିବା ସମୟରେ ଏଭଳି ଏକ ଅଘଟଣ ଘଟିଛି, ଯେଉଁଥିରେ 8 ଯବାନ ଶହୀଦ ହୋଇଛନ୍ତି ଏବଂ ଗାଡ଼ିର ଡ୍ରାଇଭରଙ୍କର ମଧ୍ୟ ପ୍ରାଣହାନି ଘଟିଛି। ଏବଂ ଏତେ ବଡ଼ ବିସ୍ଫୋରଣ ଥିଲା, ଆପଣ ଚିତ୍ରରୁ ଅନୁମାନ କରିପାରୁଥିବେ। କିନ୍ତୁ ଏ ଯବାନଙ୍କର ଏ ବଳିଦାନ ବ୍ୟର୍ଥ ଯିବ ନାହିଁ, ସେଥିପାଇଁ ଆଗକୁ ଆହୁରି ଜୋରଦାର ସର୍ଚ୍ଚ ଅପରେସନ ଜାରି ରହିଛି। ଏବେ ସେ ଜଙ୍ଗଲର ଚାରିପଟୁ ସୁରକ୍ଷାକର୍ମୀମାନେ ଘେରି ଯାଇଛନ୍ତି, ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରିଛନ୍ତି। ଏବଂ ହିଡମାଙ୍କ କଥା ସାମ୍ନାକୁ ଆସିଲା ଯେ ଛତିଶଗଡ଼ର ଜଣେ ଟପ୍ ମାଓ ନେତା, ତାଙ୍କ ଟିମ୍ ଏ ଘଟଣା ଘଟେଇଥିବା କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।